ହରେ ରାମ କୃଷ୍ଣ କୃଷ୍ଣ ରାମ ହରି। ଅଚ୍ୟୁତ ଅନନ୍ତ ଦୀନ ଦଇତାରି। ଆଉ ଏକ ପ୍ରଭୁ କରିବେ ପାରି, ପ୍ରଭୁ କରିବେ।
ହରି ବୋଲ, ହରି ବୋଲ।
ନଦିଆ ନାଗର, ନିତାଇ ଗୌର ନଦିଆ ନାଗର। ନୀଳାଚଳବାସୀ ଜଗତ ଠାକୁର। ପ୍ରଭୁ ନୀଳାଚଳବାସୀ ଜଗତ ଠାକୁର। ଆଉ ବ୍ରହ୍ମାନନ୍ଦ ଦାସ ଧରି ରଖିବେ ମୁରାରୀ, ବ୍ରହ୍ମାନନ୍ଦ ଦାସ ଧରି ରଖିବେ ମୁରାରୀ। ହରି ବୋଲ, ହରି ବୋଲ, ହରି ହରି, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ମାଳିକା ବର୍ଣ୍ଣିତ ପୀଠ ଏବଂ ମାଳିକା ବର୍ଣ୍ଣିତ ଯାହାକି ସ୍ଥାନ ହେଉ ପର୍ଯ୍ୟବେକ୍ଷଣ କରିଚାଲିଛୁ ଏବଂ ତା ବିଷୟରେ ଟିକନିକ ସନ୍ଧାନ କରି, ଡାଟା ସଂଗ୍ରହ କରି ବା ତଥ୍ୟ ସଂଗ୍ରହ କରି ଆମେ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରିଚାଲିଛୁ। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଯାହାକି ମହାପୁରୁଷ ମନ୍ଦରଧର ଦାସଙ୍କ ପୀଠ, ଯାହାକି ମହାପୁରୁଷ ଯେଉଁ ପଞ୍ଚସଖା ଥିଲେ, ତାଙ୍କର ପରବର୍ତ୍ତୀ ସମୟରେ ଯେଉଁ ହାଡ଼ିଦାସ ଥିଲେ, ସେ ହାଡ଼ିଦାସଙ୍କର ଶିଷ୍ୟ, ପଟ୍ଟଶିଷ୍ୟ ଯାହାକି ମନ୍ଦରଧର ଦାସଙ୍କ ପୀଠ। ତେଣୁକରି ଇଏ ପୀଠରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ, ଆପଣ ଦେଖିପାରୁଥିବେ ବଡ଼ ଯାହାକି ପୀଠ ଦୁଲୁକୁଥିଲା ଆଜି ଯେ ଏଠି ରାହାସ ହେଉଥିଲା ଆଉ ହଜାର ହଜାର ଦର୍ଶକଙ୍କର ସମାଗମ ଛୁଟିଥିଲା। ତେଣୁକରି ଇଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମଟି ଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା, ତେଣୁକରି ଆମ ପାଖରେ ଉପସ୍ଥିତ ଅଛନ୍ତି ମାନ୍ୟଗଣ୍ୟ ସଭାମଣ୍ଡଳୀ, ଯାହାକି ଆମର ଟ୍ରଷ୍ଟର ପରିଚାଳନା ସମିତି ମଧ୍ୟ ଅଛନ୍ତି। ତାପରେ ଆମର ଅଛନ୍ତି ବାଲିଚନ୍ଦ୍ରପୁର ଫଗୁବାବୁ ଯାହାକି ଅଛନ୍ତି।
ତେଣୁ ଏମିତି ଅନେକ ଅଛନ୍ତି, ଜଣେ ଜଣେ କରି ପରିଚୟ ଆମେ ଦିଆ କରାଇବୁ। ତା ସହିତ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ ତାଙ୍କ ମୁଖରୁ କହିବେ। ଆପଣମାନେ ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତେବେ ପ୍ରଥମେ ଆପଣଙ୍କୁ ମୋର ଦଣ୍ଡବତ ନମସ୍କାର। ତ ଆଜି ଏଇ ଯେଉଁ ପୀଠରେ ଏତେ ବଡ଼ କାର୍ଯ୍ୟକ୍ରମଟି ହେଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତେବେ ମୁଁ ପ୍ରଥମେ ନିବେଦନ କରିବି, ଏ ଯେଉଁ ପୀଠର ଯାହାକି ଅଛନ୍ତି ମୁଖ୍ୟ, ତାଙ୍କୁ ନିବେଦନ କରିବି, ଆଜି ଯେଉଁ ଏ କାର୍ଯ୍ୟକ୍ରମଟି ହେଲା ବା ଏ ପୀଠର ମହତ୍ଵ ବିଷୟରେ ଆପଣ କ'ଣ କହିବେ? ଏ କେତେ ବର୍ଷର, କ'ଣ କେମିତି ଏଠି ମହାପୁରୁଷ କ'ଣ ଥିଲା?
ଜେଜେଙ୍କର ଯଦି ଅମଳରୁ ସେ ଆମ ବଂଶଧର ଥିଲେ ହାଡ଼ିଦାସଙ୍କ ସେ ସମାଧି ନେଇଥିଲେ।
ସେପଟୁ ଯା।
ତେଣୁ ଆମେ ତାଙ୍କ ବଂଶଧର, ସେ ଅନୁସାରେ ଆମେ ତାଙ୍କୁ ପୂଜା କରି ଆସୁ। କିଛି ଆମ ଏଇ ଏରିଆର ସ୍ତ୍ରୀ ଲୋକମାନେ ଭାଗବତ କରନ୍ତି ମାସକୁ ମାସ। ସେଇମାନେ କହିଲେ କି ଏଠି ଆଜି ଆମେ ଗୋଟେ ରାସ କରିବୁ। ତେଣୁ ବାବା ବି ଆସିଲେ, ବାବା ଆସି ମୋତେ କହିଲେ ଏଠି ରାସ କରିବୁ। ସବୁ ରାଜି।
ଆଚ୍ଛା, ନା, ଏ ପୀଠକୁ ଆପଣ କେତେ ଦୂର ଜାଣନ୍ତି, କେବେଠୁ ଜାଣନ୍ତି?
ମୁଁ ତ ଜନ୍ମ ହେଲା ବେଳଠୁ ଏ ପୀଠ ତ ଏଇଠି ଜନ୍ମ ମୋର, ଇଏ ମୋ ବଂଶଧର, ମୁଁ ସେଇ ରକ୍ତର, ତେଣୁ ଜାଣିବି କ'ଣ ପୀଠ ବିଷୟରେ।
ଆଚ୍ଛା, ନାଇଁ, ଏ ପୀଠରେ ଆପଣ କିଛି ଅଲୌକିକ ମହିମା ଦେଖିବାକୁ ପାଇଛନ୍ତି କି?
ଶୁଣିଛି ଖାଲି ଯାହା କୁହାଯାଏ। ଏବେ କିନ୍ତୁ ଆମେ ତଥାପି ଲୋକମାନେ ବହୁତ ଗୋଟେ ଠାକୁର ଶ୍ରାଦ୍ଧ ବାର୍ଷିକ ହୁଏ। ଯଦି କୌଣସି ସ୍ତ୍ରୀ ଲୋକ ପିଲା ହେବାର ଥାଏ, ସେ ପ୍ରଥମ ଭୋଗଟାକୁ ନେଇ ଖାଆନ୍ତି, ତାଙ୍କର ପୁଅଟି ହୁଏ। ତେଣୁ ସିଏ ଏଠି ସେ ତାର ଭୋକ ହେଇଯାନ୍ତି।
ଆଚ୍ଛା, ଇଏ ଆପଣ ଯେଉଁ ମହାପୁରୁଷ ମନ୍ଦରଧର ଦାସଙ୍କ ବିଷୟରେ ସଂକ୍ଷିପ୍ତରେ କ'ଣ କହିବେ?
ତାଙ୍କୁ ବି ସଂକ୍ଷିପ୍ତରେ ଯାହା ଶୁଣିଛି ସେୟା କହିବି।
ହଁ, ଯାହା ଶୁଣିଛନ୍ତି ସେଇଆ କୁହନ୍ତୁ।
ତାଙ୍କ କ'ଣ ସପନପୁର ଗାଁରେ ଗୋଟେ ବଳଦର ଦେହ ଖରାପ ସପନପୁର ଗାଁରେ ବଳଦର ଦେହ ଖରାପ ଥିଲା।
ଟିକେ ବଡ଼ ପାଟିରେ କୁହନ୍ତୁ।
କିଛି ଲୋକ ଆସିଲେ ଏଠିକି ଡାକିବା ପାଇଁ, କିଛି ଲୋକ ଗଲେ ସପନପୁର ଯେଉଁ ସତ୍ୟ ମନ୍ଦିର ହରିଦାସଙ୍କୁ ଡାକିବା ପାଇଁ, ତାଙ୍କ ଗୁରୁ ହରିଦାସ। ସେ ଘୋଡ଼ାରେ ଆସିକି ଅଧା କାନ୍ଥରେ ବସି ଦାନ୍ତ ଘଷୁଥିଲେ। ତେଣୁ ସିଏ ଅଧା କାନ୍ଥ କହିଲେ, ନଈରେ ପାଣି ଥାଏ, କହିଲେ ଚାଲ।
ଏଇ ପଛପଟେ ଯୋଉ ନଈ, କ'ଣ ସେ ନଈଟା?
ଗେଙ୍ଗୁଟି ନଈ।
ଗେଙ୍ଗୁଟି ନଈ, ହଁ।
ତେଣୁ ସେ କହିଲେ ଚାଲ, ଅଧା ଘଣ୍ଟା ଚାଲିଲା, ଗୁରୁ ଆସିବା ପୂର୍ବରୁ ଇଏ ବଳଦଟି ଭଲ କରିଦେଲେ। ତେଣୁ ଗୁରୁ ଆସି ପହଞ୍ଚିଲା ବେଳକୁ ତାଙ୍କୁ ଅଭିଶାପ ଦେଲେ, ତୁ ଏମିତି ତଳେ ରହିଯିବୁ, କାହିଁକିନା ମୁଁ ଆସିବା ପୂର୍ବରୁ ତୁ ତୋ କଳା ପ୍ରକାଶ କଲୁ, ତେଣୁ ତୋତେ ଅଭିଶାପ ଦେଲି, ତୁ ତଳେ ରହିବୁ।
ମନ୍ଦରଧର ଦାସକୁ
କେତେବେଳେ ତୁ ଆଉ ପ୍ରକାଶ ପାଇବୁ।
ଆଉ କ'ଣ ଜାଣିଛନ୍ତି ତାଙ୍କ
କଥାରେ ଅଛି କଳି ଶେଷ ମନ୍ଦର ପ୍ରକାଶ, ତେଣୁ କଳି
କଳିଯୁଗର ଶେଷ ବେଳକୁ ମନ୍ଦରଧର ଦାସ ପ୍ରକାଶ।
ଅଭିଶାପ ଦେଇକି
ଏବେ ଆପଣଙ୍କୁ କ'ଣ ଲାଗୁଛି, ଏବେ କଳିଯୁଗର ଶେଷ ଆସିଯାଇଛି କି?
ନା, ସେମିତି କିଛି ଜାଣିବୁ, ତଥାପି ଲୋକ ତ ସବୁ ଆଧ୍ୟାତ୍ମିକ ଲାଇନରେ ଜୋର ରହିଲେଣି।
ତଥାପି ଅନୁମାନ ଆପଣଙ୍କର ଆପଣଙ୍କୁ
ଆଗେ ଫୁଲ ଗଛରେ ଫୁଲ ହଉଥିଲା, ଏବେ ଫୁଲ ଗଛରେ ଫୁଲ ରହୁନି। ରାତି 3ଟା ଲୋକ ଫୁଲ ଦେବେ, କଳି କାହିଁ ଶେଷ ହବ?
ଆଚ୍ଛା, ତାପରେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକ୍ରମ। ତାଙ୍କ କତିରୁ ଶୁଣିଲେ ସେ ଯାହା କହିଲେ, ନିହାତି ଭାବରେ ପୀଠର ଅନେକ ମହିମା ଅଛି, ତେଣୁକରି ସବୁଗୁଡ଼ିକ ତ ମୁହଁରେ କହିହେବ ନାହିଁ। ତେଣୁକରି ଆମେ ପରବର୍ତ୍ତୀ ସମୟରେ ଯିବା। ଫଗୁବାବୁ ବସିଛନ୍ତି, ସିଏ କହିବେ ଦିପଦ ଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ତା ପଛରେ ଉଦ୍ଦେଶ୍ୟ ଆଉ ରହସ୍ୟ କ'ଣ ଥିଲା। ଫଗୁବାବୁ, ଆମକୁ ନମସ୍କାର। ତେଣୁକରି ଆପଣ ଟିକେ କୁହନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ରାସ କତରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ଆଜି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏ କାର୍ଯ୍ୟକ୍ରମ?
ଆମ ମହାପୁରୁଷ ଲେଖିଛନ୍ତି 96 ପ୍ରକାର ରାସ ଲେଖିଛନ୍ତି। ଆମର ନେମ୍ବାଳରେ ରାସ ପ୍ରତି ପୂର୍ଣ୍ଣିମାରେ ହୁଏ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମିନିମମ୍ 50 ଦଳ ଭଳିଆ ରାସ କରନ୍ତି। ବୁଝିଲେ କି? ଆଉ ମଝିରେ ମଝିରେ ବି ରାସ ସେଠି ନେମ୍ବାଳରେ ହୁଏ। ଆଉ ଏମିତି ରାସ ଅନେକ ଜାଗାରେ ଚାଲିଛି। ତାପରେ ଆମର ଘର ପାଖରେ ରାସ ଅଷ୍ଟମୀ ବାସି ଅଷ୍ଟମୀ ଦିନ 2 ଦିନ 40 ବର୍ଷ ହେଲାଣି। ତାପରେ ଦୋଳ ଚତୁର୍ଦ୍ଦଶୀରେ ବି, ଦୋଳ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସେଥିରେ ହେଲାଣି ଆମର 30 ବର୍ଷ। ସବୁ ସଂକ୍ରାନ୍ତିରେ ହୁଏ। ଏଇ ମା ମାନେ ଯେଉଁ ଏଠି ଭାଗବତ ସଂଘ ଅଛି, ସେ ସଂଘରୁ ଯାଆନ୍ତି 15-20 ଜଣ। ସେଠି ସବୁ ସଂକ୍ରାନ୍ତିରେ ଯାଆନ୍ତି 2 ବର୍ଷ ହେଲାଣି। ସେମାନେ ଚାହିଁଲେ ଏଠି ଆସନ୍ତି।
ସେମାନେ ଚାହିଁଲେ ଯେ ଏଇଠି
ସେଟା ହେଲା।
ଆଚ୍ଛା, ଆଜି ଯେଉଁ ତିଥିଟି ନିର୍ଦ୍ଧାରିତ ହେଇଥିଲା, ଏ ତିଥି ପଛରେ କ'ଣ କିଛି ଲକ୍ଷ୍ୟ ଥିଲା କି ନା ସେମିତି କିଛି? ସେମିତି କିଛି ଲକ୍ଷ୍ୟ ନାହିଁ, ମାନେ ଆଜି ଗୋଟେ ଭଲ ତିଥି, ଭଲ ବାର ବୋଲି ସେମିତି କଲେ ଆଉ। ଆଚ୍ଛା, ତାପରେ ଏଠି ରାହାସ କରିବା ପାଇଁ ଆପଣଙ୍କୁ ସେମିତି କିଛି ନିର୍ଦ୍ଦେଶ ମିଳିଥିଲା କି?
ନା, ନିର୍ଦ୍ଦେଶ ନାହିଁ।
କିଛି ନିର୍ଦ୍ଦେଶ ନାହିଁ?
ନିର୍ଦ୍ଦେଶ ନାହିଁ। ରାସ ବହୁତ ମାନେ ଗହନର କଥା। ରାସର କଥା କେହି ଲୋକ ଜାଣିପାରିବେନି। ରାସ ଜୀବ ପରମର ଖେଳ। ରାସ ଯେତେବେଳେ ଚାଲିଛି ମାନେ ବଞ୍ଚିଛି। ରାସ ଯେତେବେଳେ ବନ୍ଦ ହେଇଯିବ, ଆମେ ମରିଯିବା, ବୁଝିପାରୁଛନ୍ତି? ରାସ ଯାଇତା ଜିନିଷ ନୁହେଁ। ଏ ସାଧୁ ସନ୍ଥମାନେ ଜାଣିଛନ୍ତି, ଯୋଗୀ ଋଷିମାନେ ରାସ କ'ଣ ସେ ଜାଣନ୍ତି।
ଯାହା ହଉ, ଫଗୁବାବୁଙ୍କୁ ଆମେ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତେଣୁକରି ଆଜିର ଏ ଯେଉଁ ରାହାସ ହେଉଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ସେ କହିଲେ। ତାପରେ ଆମେ ଯାହାକି ଆମର ଜଣେ ବାପାଙ୍କ ପାଖରେ ଅଛନ୍ତି, ମଧୁବାବୁ ବସିଛନ୍ତି, ସିଏ ଆମର ଭାଗବତ ଯେଉଁ ଅଛି ଟୁଙ୍ଗି ତାର ଉପଦେଷ୍ଟା।
ତେଣୁକରି ତାଙ୍କ ପାଖକୁ ଯିବା, ସିଏ ଦେଖିବା ତାଙ୍କ ବିଷୟରେ କ'ଣ କହୁଛନ୍ତି ମହାପୁରୁଷଙ୍କ ବିଷୟରେ, ନିଶ୍ଚୟ ତାଙ୍କ ମୁହଁରୁ ଶୁଣିବା। ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ସହିତ ଇଏ ଯେଉଁ ମହାପୁରୁଷଙ୍କର ପୀଠ ବିଷୟରେ କ'ଣ ବିଷୟରେ ବିପଦ କହିବେ?
ଆଜ୍ଞା, ଇଏ ତ ହେଉଛି ଅଗମ୍ୟ ଧାରା। ଏ ଅଧାରାକୁ ଆମେ ଆଉ କ'ଣ ଧାରାରେ କହିବା? ତଥାପି ଯେତିକି ଆମ ବାପା ଦାଦା ସାତପୁରୁଷ ସବୁ କହି ଆସିଛନ୍ତି, ଆମର ଗେଞ୍ଜେ ସାହି ଏଇ ଯେଉଁ ଘରଟି ଅଛି ଆମ ସାମ୍ନା ତାଙ୍କ ଗାଈ ଇଏ ଅଲୌକିକ କର୍ମ।
ସାମ୍ନାରେ,
ଆମ ବାପା ମାନେ ସବୁ କୁହନ୍ତି, ଆଗରୁ ଗାଈ ଗୋଟିଏ କଷ୍ଟ ପାଉଥିଲା, ସେ ଆସିଲା ଆଉ ବାବା ମନ୍ଦର ଦାସ ମହାପୁରୁଷ ଥୋଇ ବସିଲେ। କହିଲେ କ'ଣ ବସିଲେ? କହିଲେ ନେଇ ନେଇ ଧନ୍ଦା ଟିକେ ନେଇ, ତିନିଟା ତିନିଟା ମାରିବ ତ୍ରିପକ ନେ। ଆଙ୍କରି ସେ ତାଙ୍କରି ଅଲୌକିକ କର୍ମ ହେଇଥିଲା ବୋଲି ତିନିଟା ଆମ ବାପା ଦାଦା ସବୁ କହନ୍ତି। ଆଉ ଗୋଟିଏ ଏଠି ବର୍ତ୍ତମାନ ସେ ପୁଅଟି ବଞ୍ଚିକିରି ଅଛି, ଆମର ସେ ସାନ ଭାଇ ହେବ। 8 ମାସରେ ସେ ପୁଅଟି ହେଇଥିଲା, ସେ ଶୋଇଛି, ତାକୁ ମାଙ୍କଡ଼ ଘିତି ଆସିକିରି ଏ ଗଛ ଉପରେ ବସିଲା। ହଜାର ହଜାର ଲୋକ ଆସିଲେ, 8 ମାସର ଛୁଆଟାକୁ ନେଇକିରି ଗଛ ଉପରେ ରଖିଲା। ହେରି ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ସିଏ ତାକୁ ଯେତେବେଳେ ଲୋକ କହିଲେ ଦେଇଦେ, ଯେତେ କଦଳୀ ଫଦଳୀ, ତା ମନ କ'ଣ ହେଲା, ଆଣିକି ଥୋଇ ଦେଇଗଲା। ବର୍ତ୍ତମାନ ସେ ମନ୍ଦରା ଆଣିକି, ତା ନାଁ ମନ୍ଦରା ଦିଆଯାଇଛି, ଢେଙ୍କାନାଳ ମନ୍ଦରା ବର୍ତ୍ତମାନ ସେ ଅଛି, ମୋ ସାନ ଭାଇ ହେବ, ତା ନାଁ ସେଇଦିନଠୁ ମନ୍ଦରା ବୋଲିକି ଦେଲେ। ଏସବୁ ଅଲୌକିକ କଥା ସବୁ ଏଠି ହେଇଛି। ଏ ତ ଅଗମ୍ୟ ଧାରା, ଆକୁ ଆଜ୍ଞା କ'ଣ ଅବର୍ଣ୍ଣନୀୟ ଜିନିଷ, ଆମେ ଆଉ କ'ଣ ବର୍ଣ୍ଣନା କରିବା? ଏମିତିଆ ସବୁ ଅଲୌକିକ କର୍ମ।
ଆଉ କ'ଣ ଜାଣିଛନ୍ତି?
ଯାଉଥିଲେ ଆଉ ଯାଉଥିଲେ, ଦେଇଗଲେ, କହିଲେ ଆରେ ମୁଁ ତ ଯାଉଛି, ଆଉ ଚାବିଟା ନେଇଯାଏ ଦେଇଦେବା। ଆରେ ସମାଧିସ୍ଥ ହେଇଗଲେ, ଚାବିଟା କ'ଣ ଦେଇଗଲେ? ସିଏ ଆଣିଲେ ପତିତ ପାବନକୁ ଆଣିଲେ ପୁରୀରୁ, ସିଏ ଆଣିଲେ ବିଷ୍ଣୁଙ୍କୁ ଆଣିଲେ, ବିଷ୍ଣୁ ରୂପେ ଆଣିକି ସେଠି ବିଷ୍ଣୁ ପୂଜା ହେଲା। ଏଠି ପ୍ରଭୁ ମହାପୁରୁଷ ଆକୁ ଆଣିଥିଲେ ହେଲା, ଆମର ଯେଉଁ ଠାକୁର ପତିତ ପାବନ, ଗୋଟିଏ ମୂର୍ତ୍ତି ଆଣିକିରି ପୁରୀରୁ ସ୍ଥାପନା
ଏଇଠିକି ଆସ, ଏଇଠିକି ଆସ।
ମାନେ ବାବା ହେଇକିରି ବସିଥିଲେ କିଏ ମନ୍ଦର ମହାପୁରୁଷ, ତାଙ୍କ ସଙ୍ଗାତ ଯିଏ ବିଘ୍ନେଶ୍ୱର ମହାରାଜ, ହଁ, ସିଏ ସେଇଠି ବିଷ୍ଣୁ ଗାଦିକି ରଖିକିରି ସେଠି ପୂଜା କଲେ। ସେଠି ହୁକୁ ହୁକୁ ଦେଲେ, ପ୍ରବଳ ଲୋକ ସେଠି ହେଲେ। ସେଠି ଆମ ବାପା ହେରିକା ସବୁ ମାନେ ଇଏ 180 100 ବର୍ଷର କଥା। ଏସବୁ ଏମିତି ଅଲୌକିକ କର୍ମ।
ତାପରେ ସେ ଯୋଉ ଗଲେ, କ'ଣ ଚାବିକାଟା ଯୋଉ କହିଲେ ଦେଇଦେଲେ?
ସମାଧିସ୍ଥ ହେଇଗଲେ, ତାପରେ ମୁଁ ଯାଉଛି ଆଉ ତମେ ଚାବିଟା ଦେଇଦେବ ନେଇକିରି ଆମ ମହନ୍ତ ଘରେ।
ଏମାନେ ଆଉ ହଠାତ୍ କିଛି ବୁଝିପାରିଲେ, ସେ କହିଲେ କ'ଣ ଚାବିଟା ଉଠେଇ ଦେଇଦେଲେ?
ନା, ଆଉ ମୁଁ ରଖିଛି, ଆଉ ଘରେ ସମାଧିସ୍ଥ ହେଇଛନ୍ତି ତାପରେ ଇଏ ଚାଲିଗଲେ।
ଆଉ ଯାହା ବି ହଉ, ଯାହା ହଉ। ଆଚ୍ଛା, ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଆପଣ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମ
ଆପଣଙ୍କର କ'ଣ ଅନୁଭୂତି ଥିଲା ଏ କାର୍ଯ୍ୟକ୍ରମ? ଏତେ ବଡ଼ କାର୍ଯ୍ୟକ୍ରମ ଦେଖିବେ, କିଛି ତ ଅନୁଭୂତି ତା ଭିତରେ ଆପଣ ମିଳିଥିବ। କ'ଣ ଅନୁଭୂତି ମିଳିବ ଆପଣଙ୍କୁ ଏ କାର୍ଯ୍ୟକ୍ରମ?
ଆଜ୍ଞା, କ'ଣ ଅଗମ୍ୟ ଧାରା।
କିଛି ଅସୁବିଧା ନାହିଁ, ଯେତିକି ତାଙ୍କ ଦ୍ୱାରା ଯଥେଷ୍ଟ ତାଙ୍କ ଦ୍ୱାରା କହିଲେ।
ହରେ ରାମ କୃଷ୍ଣ କୃଷ୍ଣ ରାମ ହରି, ଅଚ୍ୟୁତ ଅନନ୍ତ ଦୀନ ଦଇତାରୀ।